ଯିବ ଯା, ସସ୍ମିତା ପାଖକୁ ଯିବ ଯା।
କି ଲାଗି? କି ଲାଗି?
ତୁମେ ଦୂରେଇ କର ନା, ମୋ କ୍ୟାମେରା ଫ୍ୟାମେରା ବନ୍ଦ କର ନା ତୁମେ।
କିଛି ଦରକାର ନାହିଁ ତୋର କଥାରେ।
ନା, ତୁମେ ମୋର କଥା ନା, ତୁମ କଥା।
ଆଉ
ତୁମେ ବନ୍ଦ କର କ୍ୟାମେରା।
ମୁଁ ବନ୍ଦ।
ଫିଙ୍ଗିଦେବି ମୋବାଇଲ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା କିଛି ସ୍ପେଶିଆଲ୍ ହେବାକୁ ଯାଉଛି, କାରଣ ଫ୍ରେଣ୍ଡସ୍, ଆଜି ଆମର ପିଙ୍କି ସହିତ ପ୍ରାଙ୍କ କରିବି ମୁଁ ହେଲା। ସୋ କାଫି ଏକ୍ସାଇଟେଡ଼ ବି ଲାଗୁଛି ମୋତେ, ମାନେ ପ୍ରାଙ୍କଟା କେମିତି ଷ୍ଟାର୍ଟ କରିବି। ଆଉ ପ୍ରାଙ୍କଟା କରିବି ମାନେ ତାକୁ ଯେମିତି ନ ଜଣେଇକି ପ୍ରାଙ୍କଟା କରିବି, ଆଉ ତାକୁ ମୁଁ କିଛି କହିବି ନାହିଁ ପ୍ରାଙ୍କଟା କରିବି ବୋଲିକି ହେଲା। ସୋ ବର୍ତ୍ତମାନ ଆମର ଟାଇମ୍ ଦେଖିନିଅନ୍ତୁ କେତେ ହେଲା, ମାନେ 2:56, ମାନେ 3ଟା ହେବାକୁ ଯାଉଛି ହେଲା। ଏଇଟା ମୋ ମା ମୋବାଇଲଟା ଦେଖିନିଅନ୍ତୁ, ଅବସ୍ଥା କିଛି ନାହିଁ ମୋବାଇଲର। ସୋ ବର୍ତ୍ତମାନ ଯିବା ଘର ପଟେ, ଘର ପଟେ ପିଙ୍କି କ'ଣ କରୁଛି ଆଉ ପ୍ରାଙ୍କଟା କରିବି ମୁଁ ତାକୁ। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଏତିକି ସବୁ ମାନେ ବିଡ଼ା ଫିଡ଼ା ସବୁ ମୁଁ ଆଜି ବହୁଥିଲି। ସୋ ବାପା ତ ନେଇକି ବର୍ତ୍ତମାନ ପଳେଇଲା ହାଟକୁ, ମାନେ ସାଇକେଲଟା, ତେଣୁ କରିକି ବହାଟା ବନ୍ଦ କରିଦେଲି। ଆଉ ମୁଁ ଭାବିଲି ତେଣୁ କରିକି ପ୍ରାଙ୍କଟା ଗୋଟେ କରିଦେବା ପିଙ୍କି ସହିତ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଘର ଆଡ଼େ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରକୁ। ଏ ରହିଲା ମୋ ଘର। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରକୁ, ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ସେ କ୍ୟାଡ଼େ ବାଲା କେ। ସୋ ସେଦିନ ମୋର ପାସବୁକ୍ଟା ଆଣିଥିଲି, ପାସବୁକ୍ ନମ୍ବରଟା, ପାସବୁକ୍ ତ ମିଳିନି, ପାସବୁକ୍ ନମ୍ବରଟା ମିଳିଛି। ଦେଖାଯାଉ କେତେ କେତେ ନମ୍ବର ଅଛି, କେତେ ନମ୍ବର ଆସିଛି। ତ ଚାବି ଲଗେଇକି ରଖିଦିଆଯାଇଛି। ତା ଚାବିଟା ଦେଖିନିଅନ୍ତୁ କେ ଟାଇପ୍ର ଚାବି, ମୁଁ ପରେ ଦେଖେଇଦେବି ଆପଣମାନଙ୍କୁ ହେଲା। ଆଉ ଚାବିଟା ମାନେ ଏଇଟା ଆମର ରାଜା ଅମଳର ଚାବି।
କିସ କରୁଛ?
ପାସବୁକ୍ଟା ସେଦିନ ମାନେ ପାସବୁକ୍ଟା ତ ଦେଲେନି, ପାସବୁକ୍ ନମ୍ବରଟା ଦେଲେ। ପାସବୁକ୍ ନମ୍ବରଟା ଦେଖିନିଅନ୍ତୁ, ଏଇ ଭିତରେ ଅଛି ସବୁ ମୋର ବାକ୍ସ ଭିତରେ। ଆଉ ଏଇଠି ମୋର ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ଅଛି ମୋର। ଏଇ ଡକୁମେଣ୍ଟ ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ମୋର କଲେଜର ଡକୁମେଣ୍ଟ ଅଛି, ଆମର +2ର ଡକୁମେଣ୍ଟ ଅଛି, ତାପରେ ଅଛି 10 କ୍ଲାସ୍ର ଡକୁମେଣ୍ଟ ଅଛି। ସବୁ ଡକୁମେଣ୍ଟ ମୋର ଏଇଠି ଅଛି। ସୋ ଏଇଠି ଅଛି ମୋର କିଆଡ଼େ ଗଲା କ'ଣ ଏଇଟା। ସୋ ଏଇଟା ଦେଖିନିଅନ୍ତୁ। ଆଉ ଏଇଠି ହିଁ ମୋର ଅଛି ପାସବୁକ୍ ନମ୍ବର ଅଛି ହେଲା, ନାଁ ଫାଁ ସବୁ ଅଛି ମୋର, CIF number, account ଫାକାଉଣ୍ଟ ନମ୍ବର ସବୁ ଏଇଠି ଅଛି। ଆଉ ପାସବୁକ୍ଟା ମୋର ଆସିନି, ଏଇଟା ସେଦିନ ମୁଁ ଆଣିବା ପାଇଁ ଯାଇଥିଲି ହେଲା, ପାସବୁକ୍ ତ ଆସିନି, କିସ କଲା। ଆଉ ଏଟା ଗୋଟେ 50 ଟଙ୍କିଆଟା ଦେଖାଯାଉଛି, ଏଇଟା କିସ, ଏଇଟା କିସଟା ଦେଖାଯାଉ। ଏ ତେରିକେ।
କି ହେଲା?
ଏଟା ଗୋଟେ ମାନେ ଜଣେ ମୋତେ ଦେଇଥିଲା 50 ଟଙ୍କାଟା, ମୁଁ ସାଉତିକି ରଖିଥିଲି।
କିଏ ଦେଇଥିଲା?
ତମର ଏକ୍ସ।
କୋଉ ex?
ମୋର ଗୋଟେ ଥିଲା ex, ସେ ଦେଇଥିଲା। କିସ ଲେଖା ହେଇଛି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଦେଖାଯାଉଛି ନା? ଦେଖିନିଅନ୍ତୁ କିସ ଲେଖା ହେଇଛି।
I love you, Sipu.
ମୋ ପୁରୁଣା ନା ସିପୁ, ତ ତେଣୁ କରିକି ଏଇଠି ଲେଖିକି ମୋତେ ପ୍ରପୋଜ କରିଥିଲା ସେ, ଦେଖିନିଅନ୍ତୁ ଏ ଟାଇପ୍ର। ସୋ ତାର ପଛଆଡ଼େ ଦେଖିନିଅନ୍ତୁ, ଏସ୍ ଟାଇପ୍ର ଲେଖା ହେଇଛି।
କିଏ ଦେଇଛି ଏଟା?
ଏଟା ମୋର ପରା ଏକ୍ସ ଦେଇଛି।
କେବେ ଦେଇଛି?
ଏଟା ଦେଇଛି ମୋର କଲେଜ ଟାଇମ୍ରେ।
ମତେ ତ କହିନ, କଣ ପାଇଁ?
କହିନି କି?
କଣ ପାଇଁ କହିନ?
କହିନି, କହିନି, ଆଉ କି କହିନି।
ମାନେ ସାଥିକୁ ତା ବୋଲି ରଖିଛ, ସେ ଦେଇଛି ବୋଲି ତୁମର।
ଆଉ ସାଉତି ବି ନିଏ ଆଉ ଦେଇଛି, କେତେ ଇଏରେ ଦେଇଥିଲା ବେଳକୁ ମୋର ସାଉତି କରି ରଖିଦେଇଛେ।
ମୁଁ ତାକୁ ନେଇ ଆସିବ, ମତେ ଦରକାର ନାହିଁ।
ସୋ ଫାଇନାଲି ଫ୍ରେଣ୍ଡସ୍, ସେ ରାଗିକିନା ପଳେଇଲା ପୁରା ହେଲା ବାହାରକୁ। ଆଉ ତାର ରାଗ ଆଉ ମାନେ କହିଦେଉଛି ଆପଣମାନଙ୍କୁ, ବହୁତ ରାଗ ସେ ତାର। ସବୁ ଦେଖାଯାଉ ରାଗଟା କେତେ ଟାଇପ୍ର ଥଣ୍ଡା ହେଉଛି। ଆଉ ତାର ରାଗ ମାନେ ତ ଥଣ୍ଡା ହେଇତେ କେତେ ସମୟ ଲାଗୁଛି କିଏ ଜାଣି କହିହେବନି। ମୁଁ ତ କମେଣ୍ଟରେ ରାଗ କରିଦେଲି ହେଲା। ସୋ ଚାଲନ୍ତୁ, ଏ ପଇସା ଫଇସା ସବୁ ଏଇଠି ମୋର ଫଟୋ ଫଟୋ ସବୁ ଅଛି, ମୁଁ ଦେଖିଦେଉଛି ଆପଣମାନଙ୍କୁ। ଏଇଟା ଗଲା। ସୋ ଏଇଗୁଡ଼ା ମୁଁ ଉଠେଇଥିଲି ମୋର +3 ଟାଇମ୍ର, +3 ନା +2 ଟାଇମ୍ର ଯାହା ଉଠେଇଥିଲି ଫଟୋ ଗୁଡ଼ା ଦେଖିନିଅନ୍ତୁ। ବର୍ତ୍ତମାନ ଏଇଠି ମୁଁ ମାନେ ଡକୁମେଣ୍ଟ ଗୁଡ଼ା ଫାଇଲ୍ରେ ପୁରା ପୁରେଇକି ରଖିଛି ନା, ସେ ସାଙ୍ଗରେ ପଇସାଟା ବି ଥିଲା। ତ ଦେଖି ତ ନେଲା, ତ ରାଗିକି ପଳେଇଲା, କିଆଡ଼େ ଗଲା କେଜାଣି। ବର୍ତ୍ତମାନ ଯାଇକି ମାନେ ବୁଝେଇବାକୁ ପଡ଼ିବ। ସୋ ଦେଖାଯାଉ ବୁଝୁଛି ନା ବୁଝୁନି। ଆଉ ଏମିତିରେ ବି ଆମ ଲଭ୍ ବେଳକୁ ମାନେ ଏମିତି ରାଗିଗଲେ ସେ ମାନେ ଶୀଘ୍ର ବୁଝେନି, ମାନେ ଜଲ୍ଦି ବୁଝେନି ସେ। ମାନେ ବୁଝେଇ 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 ବୁଝେଇକି ପାଗଳା ହେଇଯିବ ମଣିଷ, ତେବେ ଯାଇକି ବୁଝ। ପୁରା କେତେ ରାଗି ରୁଷିକି ମାନେ ପରେ ପଶୁ ବି ନାହିଁ, କେତେ ପରେ ଯାଇକି ବୁଝିବ। ସୋ ଦେଖାଯାଉ ଆଜି ଆମର ଅବସ୍ଥା କିସ ହେଉଛି। ପ୍ରାଙ୍କ ତ କରିଦେଲି, ତ ବୁଝେଇ ପାରୁଛି ନା ବୁଝେଇ ପାରୁନି, ଦେଖାଯାଉ କିସ ହେଉଛି ଅବସ୍ଥା। ଆଉ ଫାଇଲଟା ରହିଲା ଏଇଠି, ପୁରେଇଦେବା ବାକ୍ସରେ ହେଲା। ଅତେରି ପଡ଼ିଗଲା। ସୋ ଯାଇକି ତାକୁ ଯିବା ବୁଝେଇବା ପାଇଁ। ସୋ ଦେଖାଯାଉ ବୁଝେଇ ହେଉଛି କି ହେଉନି, ଦେଖିବା। ତ ଚାଲ, ତ ଆଗ ମୁଁ ବର୍ତ୍ତମାନ ପୁରେଇନି ଏଇଠି ଆମର ଜିନିଷ ଗୁଡ଼ା ସେଇଠି ପୁରେଇନି। ସୋ ଯିବା, ତାପରେ କୁଆଡ଼େ ଗଲା ରାଗିକିନା କେଜାଣି, ଖୋଜିବା ପାଇଁ ପଡ଼ିବ। କୁଆଡ଼େ ଯଦି ଲୁଚିଗଲା ଆଉ କହିହେବନି। ସୋ ଚାଲ, ଗୁଡ଼ା ଆଗ ପୁରେଇ ଦିଏ ହେଲା ସେଇ ଭିତରେ। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ରଖିଦେଲି ମୋର ଫାଇଲଟା ଏଇ ଭିତରେ ରଖିଦେଲି, ପଇସା ପତ୍ର ସବୁ ସେଇ ଭିତରେ ରଖିଦେଲି। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାର ପଟେ ଯିବା। ଇଏ ରହିଲା ଆମ ଘରର ବାହାର ସାଇଡ଼ଟା। ଆଉ ସେ ଗଲା କିଆଡ଼େ, ଚାଲନ୍ତୁ ଏଇ ଖୋଜିବା ତାକୁ ଆଗ ହେଲା। କିଆଡ଼େ ଗଲା ଖୋଜିବା ପାଇଁ ପଡ଼ିବ ନା। ରଗେଇ ତ ଦେଲି, ଆଉ ଟିକେ ରଗେଇବା, କମେଡ଼ି କର ଆଉ ଟିକେ। ତ ଚାଲ, ଆପଣ ବି ଏନ୍ଜୟ କରିଥାନ୍ତୁ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ସବୁ କରିଦିଅନ୍ତୁ ହେଲା। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ତାର ପାଖକୁ। ସୋ ବର୍ତ୍ତମାନ ମୁଁ ପହଞ୍ଚିଗଲି ବାହାରକୁ। ଆଉ ବାହାର ପଟେ ବି ନାହିଁ, ଦେଖିନିଅନ୍ତୁ, ସେଇଠି ଖଟ ଫଟ ପଡ଼ିଛି, ସେଇଠି ବସିନି। ସୋ ସବୁଆଡ଼େ ମୁଁ ଖୋଜିଦେଲି, ନାହିଁ, ବୋଧେ ଖଳା ପଟକୁ ଯାଇଥିବ। ତ ଚାଲନ୍ତୁ ଯିବା ଖଳା ଆଡ଼େ। ସୋ ଡାଇରେକ୍ଟ ଏଠି ଆମର ରୀତି ବାବା ମାନେ ଏଠି ଛେଳି ଚରଉଛନ୍ତି, ଦେଖିନିଅନ୍ତୁ। ରୀତି ବାବା ତା ମା ବସିକିନା ଛେଳି ଚରଉଛନ୍ତି ଏଇଠି ବସିକି। ଏଇଟା ମୁଁ ସଫା କରିଦେଇଛି। ଏଇଠି ଆମର ଶାଗ ଫାଗ ଯାହା ଚାଷ ହେବ, ସେଇ ପାଇଁ ବାବା କହିଥିଲେ ମାନେ ପ୍ଲେନ୍ ମାନେ ସଫା କରିବା ପାଇଁ, ମୁଁ ସଫା କରିଦେଇଛି। ଆଉ ମୁଁ ହସି ଦେଉଛି ବେଳକୁ ସେ ଜାଣିବାକୁ ପ୍ରାଙ୍କ କରିଦିଏ। ତ ତେଣୁ ମୁହଁଟା ଟିକେ ଶୁଖେଇଦେବା। ଚାଲନ୍ତୁ, ଏଇଠି ବସିଛି, ଦେଖିନିଅନ୍ତୁ, ସେଇଠି ପୁରା ଆସିକି ଖଳାରେ ବସି। କି ହେଲା? କି ଆବାରେ?
କିଛି ନାହିଁ।
କି ହେଲା?
ସେ ଝିଅ ବିଷୟରେ ମୋତେ ତ କିଛି କହିନଥିଲା ଆଗରୁ।
କହିନି?
କେବେ କହିଥିଲା?
କହିନି ତ କହିନି, ଆଉ କହିନି, ଭୁଲି ଯାଇଥିବି ସେତେବେଳେ।
କେବେ ଦେଖାଇଥିଲା? କେଠି ଦେଖାଇଥିଲା?
କଲେଜରେ, +2 ଟାଇମ୍ରେ ପୁରା। କଲେଜ ସେଇ ଆଡ଼ମିସନ୍ ବେଳେ।
କିଏ ପ୍ରପୋଜ ଆଗରେ ମାରିଥିଲା, ତମେ ନା ସିଏ?
ମୁଁ ପ୍ରପୋଜ ମାରିନି, ପ୍ରପୋଜ ସିଏ ମାରିନି।
ତା ଦେଇଥିବା ଜିନିଷ ତୁମେ କେମିତି ସାଇତିକି ରଖିଛ?
ଆଉ ରଖିଦେଇଛି, ସେତେବେଳେ ଆଡ଼ମିସନ୍ ଟାଇମ୍ରେ ଦେଖା ହେଇଥିଲା ନା, ସେଇ ସେତେବେଳେ ଆଉ ଫାଇଲ୍ର କାମ ହେଉଥିଲା ସେତେବେଳେ ଯାଇକିରି ମାନେ ଧରି ରଖି, ମାନେ ସେଇ ଭିତରେ ଥିଲା ତ ଅଛି ସେଇ ଭିତରୁ।
ଦେଇଥିଲା, ତମେ ଧରିଥିଲ?
ଆଉ ଫାଇଲ୍ ବି ତାରପରେ ଆଣିକି କାମ ସରିଗଲା।
ସିଏ ଦେଲା ତୁମକୁ, ଧରିଦେଲ ତୁମେ?
ଆଉ ଧରିବନି ନା?
ମନରେ କିଛି ନଥିଲା ନା କି?
କି ଆଉ ଦେଲା ତ ଦେଲା, ଆଉ କିସ ରଖିନେଲେ ଆଉ କି। ଆଉ ଫାଇଲ୍ ବି ଆଉ ବାହାରା ବୁରି କିଛି କରେନି ସେ।
କୋଉଠିକା ଝିଅଟା?
ସେଟା ବାଙ୍ଗିରିପୋଷି।
ତମ କ୍ଲାସମେଟ୍?
ହୁଁ, କ୍ଲାସମେଟ୍, ଆଉ ଏକା ସାଙ୍ଗରେ ଆଡ଼ମିସନ୍ ହେଉଥିଲା, ସେଇ ସେତେବେଳେ ଦେଇଥିଲା ଆଉ।
ତା ନାଁ କିସ?
ତାର ନାଁ? ତା ନାମ କେନେ କହିବି ଆରେ, ଜାଣିକରି ତୁ ୟାରି ନା ରାଗି ରୁଗା ହବୁ, ଇଏ କରୁ।
ମତେ ଜଣେଇବନି ନା ତା ନାଁ?
ଆଉ ଜାଣିକି ଆଉ କିଟା କରୁ?
ମୋ ବିଷୟରେ ମୁଁ ତୁମକୁ ସବୁ କହିବି, ତୁମ ବିଷୟରେ ମତେ କିଛି କହିବନି ନା?
ଆଉ କହି ତ ଥିଲି ଆର୍ କି।
କିସଟା କହିଥିଲା ଯେ ପଇସା ଦେଇଥିଲା, ସେଠି ସିପୁ I love you ଲେଖିଥିଲା।
କହିନି, ସେଟା ଭୁଲି ଯାଇଥିଲି ଆଉ।
ଆରେ ଏସ୍ ଲେଖିଥିଲା ଷ୍ଟାଇଲରେ, ସେଗୁଡ଼ା କହିଛ ମତେ?
କହିନି।
ନା, କୁହ ଜଲ୍ଦି, ତା ଘର କୋଉଠି, ତା ନାଁ କିସ?
ତାର ନାଁ? ତାର ଘର ପୁରା ବାଙ୍ଗିରିପୋଷି କହିଲି ଯେ।
ତା ନାଁ?
ତାର ନାଁ ବି ଏସ୍ରେ ଅଛି, ତେଣୁ କରିକି ସେ ବି ଏସ୍ ଲେଖିଥିଲା, ଏସ୍ ଏସ୍ ଲେଖିଦେଇଥିଲା ଆଉ।
ଏସ୍ରେ ଅଛି?
ହୁଁ।
କି ତା ନାଁ?
ଏସ୍ରେ।
କି ତା ନାଁ?
କି ନା? ସସ୍ମିତା।
ମୁଁ ତ ଶୁଣିନି ନା କେବେ ବି ତୁମ ପାଟିରୁ।
ଆଉ ତ କହିଥିଲା ସିନା ତୁ ଶୁଣିବୁ, କହିନି ତୋତେ କିଛି।
ଏତେ ବଡ଼ କଥା ମତେ ଲୁଚେଇଛ।
ଆଉ ଲୁଚେଇଲି ଏଠି? କହିନି ତୋତେ, ସେଇଟା ଲୁଚେଇଲି ଆଉ।
ଦରକାର ନାହିଁ, ମୋ ସହିତ କଥା ହେଇବନି ତ ପଳାଅ। କ୍ୟାମେରା ବନ୍ଦ କର ନା ତୁମେ।
କିଏ କ୍ୟାମେରା ବନ୍ଦ କର?
କ୍ୟାମେରା ବନ୍ଦ କର ନା, ନହେଲେ ଫିଙ୍ଗିଦେ ମୋବାଇଲ।
କି ଲାଗି? ଥାଉ, ମୋର ଥାଉ ନା।
ନା, ବନ୍ଦ କର।
ମୁଁ ମୋର ଭିଡ଼ିଓ ବନଉଛେ।
ନା, ବନ୍ଦ କର, ଦେଖ ଫିଙ୍ଗିଦେବି ମୋବାଇଲ।
ତୋର କଥା, ତୋର ମୋବାଇଲ?
ନା।
ଦେଇଥିଲୁ ତୁ? ତୁ ଦେଇଥିଲୁ?
ତୁମେ ମୋ ସହିତ କଥା ହେଇବନି, ପଳାଅ।
ତୁ ଦେଇଥିଲୁ ମୋବାଇଲ କହ। ଫିଙ୍ଗବୁ ଯେ, ଗୋଟେ କିଣିକିନା ଦେନା, କେତେ ପଇସା ଅଛି?
କିଏ ଦେଇଥିଲା ସତ କୁହ।
କିରା ତାର ନାମ ପରା କହିଲି ଯେ।
ତା ନା ମିଛ କହୁଛ ତୁମେ।
ମିଛ ନାହିଁ, ସତରେ ସତରେ।
ସତ କୁହ ମିଛ, ତୁମେ ତା ନାଁଟା ସତ କୁହ ନା।
ସସ୍ମିତା ପରା, ବାଙ୍ଗିରିପୋଷିରେ ଘର। ବାଙ୍ଗିରିପୋଷି ମୋତେ କହିଥିଲା, ତାପରେ ଅଲଗା କିଆଡ଼େ ଯଦି ହେଇଥିବ ମୁଁ କହିପାରିବିନି।
କ୍ୟାମେରା ଫ୍ୟାମେରା ବନ୍ଦ କର ନା ତମେ।
କିଛି ଦରକାର ନାହିଁ ତୋର କଥାରେ।
ନା, ତୁମେ ମୋର କଥା ନା, ତୁମ କଥାରେ।
ଆଉ?
ତମେ ବନ୍ଦ କର କ୍ୟାମେରା।
ମୁଁ ବନ୍ଦ
ଫିଙ୍ଗି ଦେବି ମୋବାଇଲ। ବନ୍ଦ କର।
ମୋବାଇଲ କି ଫିଙ୍ଗି ଦେବୁ ମାନେ ମୁଁ ଇଚ୍ଛା କି?
ନାଇଁ, ତୁମ
କିଣି ଗୋଟେ ଦେନା।
କିଏ କିଣିଥିଲା? ତମେ କିଣିଥିଲ?
ଆଉ ନାଇଁ ଦେଖି, ମୁଁ କିଣିଥିଲେ ତ ମୋର ପଇସାରେ ଆଣିଥିଲି।
ମୁଁ କିଣିଥିଲି।
ହଁ, ତୁ ଆଉ ଗୋଟେ କିଣିଦେଲା, ଦେଖିବା କେତେ କିଣି ଦଉଛୁ।
ଯିବ ଯା, ସସ୍ମିତା ପାଖକୁ ଯିବ ଯା।
କି ଲାଗି?
ପାଖରେ ବସନି।
କି ଲାଗି?
ତୁମେ ଦୂରେଇ କର।
କି ଲାଗି?
ମତେ ଦୂରେଇ।
ମୁଁ ସେଟା କି ନା, ସେଟା ଏଇ +2 ବେଳେ ନା।
ହେଲେ ବି ତୁମେ ଯାଉନା, ତା ପାଖକୁ ଯିବ।
ଏଲା କି ଅଛି ନା ତାର ଛୁଆର ମା କିଏ ଦେଖୁଛି?
ଯାଅ, ସେଇ ଛୁଆ ମା ପାଖକୁ ଯିବ ଯାଅ।
ତା ଘର କେଠି ମୁଁ କହିପାରିବିନି ନା, ଜାଣିନି ନା କେଠି ବାହା ଦେଇଛ ନା କି ଅଛି ନା ନାହିଁ, କେଡ଼େ ଗଲା କେଜାଣି, କେମିତି ଜାଣିବୁ?
ତୁମେ ଯାଅ, କ୍ୟାମେରା ବନ୍ଦ କର, ମତେ ଭଲ ଲାଗେନି।
ତ ଚାଲ।
ନା।
ଯିବୁନି?
ନା।
ହଉ ତାହେଲେ ବସତା ତୋର ଯିବୁ କେତେବେଳେ ଯିବୁ ଯିବୁ। ସୋ ଫ୍ରେଣ୍ଡସ୍, ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ହେଲା, ମାନେ ବର୍ତ୍ତମାନ ମୁଁ ପଳେଇ ଆସୁଛି। ଆଉ ବର୍ତ୍ତମାନ ସେ ରାଇକିନା ନିଆ ହେଇଛି, ବର୍ତ୍ତମାନ ବସିଛି ସେଇଆଡ଼େ। ସେ ଦେଖିନିଅନ୍ତୁ, ବିଡ଼ା କଥା ଦେଖୁଛି, ସେ ତ ପଛରେ ବସିଛି ହେଲା। ସୋ କିଛି ମୁଁ କହିନି ଏପର୍ଯ୍ୟନ୍ତ ମୁଁ ପ୍ରାଙ୍କଟା କରିଛି ବୋଲିକି ହେଲା। ସୋ ଚାଲନ୍ତୁ, ରାଗିକିନା ପୁରା ନିଆ ହେଇକି ଅଛି, ଆଉ ଥାଉ ସେ ସେମିତି, ଦେଖା କେତେ ସମୟ ରାଗିକିନା ରହୁଛି, ଆଉ ପରେ ଜଣେଇବା ତାକୁ, ହେଲା ଜଣେଇବାନି, ଆଉ ଟିକେ ହଉ। ସୋ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି, ତ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ ହେଲା। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଟାଇମ୍ ଆମର ଦେଖି ନିଅନ୍ତୁ କେତେ ହେଲା, 9:38 ହେଲା, 10ଟା ପାଖାପାଖି ହେଲା। ଆଉ ସେତେବେଳେ ରାଗିକିନା ଅଛି, ବର୍ତ୍ତମାନ ଆସିକି ଦେଖିନିଅନ୍ତୁ ରାଗରେ ଶୋଇଛି, ଖିଆପିଆ କିଛି କରିନି, ଦେଖିନିଅନ୍ତୁ ପୁରା ଘୋଡ଼େଇ ଘୋଡ଼େଇକି ଶୋଇଛି ଏଠି ଭିତରେ। ଆଉ ଚାଲନ୍ତୁ ତାକୁ ଆଗ ଡାକବା। ଏ ବାହାରୁ ଆଏ, ଯା ଖାଇବୁ ଯା। ଯାବେ।
ତୁମେ ଖାଇବ ଯା।
ମୁଁ ତ ଖାଇସାରିଛି, ତୁ ଖାଇବୁ ଯା, ତୁ ଖାଇନୁ, ତୋର ଖାଇବୁ ଯା।
ମୁଁ ନ ଖାଇଲେ ତୁମର କିଛି
ଖାଇବୁ ଯା ଉଠିକି। ଖାଇବୁନି? ଇଆଡ଼େ ବାହାରୁ ଆଏ ତ ଶୁଣ।
ମୁଁ ଶୁଣିଲିନି।
ତ ବାହାରିଲେ ସାନା।
ନା।
ଶୁଣାଇ।
ନା କରିବି।
ସୋ ଆୟ ମଶାରୁ ବାହାରୁ ଆୟ, ଆୟ ବାହାରୁ ଆୟ, ଗୋଟେ କଥା କହିଦେବି ତ। ବାହାରିଲେ ସାନା?
ନା, ମୁଁ ନା।
ହୁଁ। ସେ ପଇସାଟା କିଏ ଦେଇଥିଲା କଣ ମନେ କର।
ସସ୍ମିତା ଦେଇଥିଲା।
ଅସୁବିଧା ନାହିଁ, ମନେ କର, ଭଲସେ ମନେ କର।
କିଏ ମନେ କର?
ମନେ କର ଭଲସେ। ଭଲସେ ମନେ କଲେ ସିନା। ଏ ହ୍ୟାଣ୍ଡ ରାଇଟିଂ ଦେଖିଛୁ ନା? ହ୍ୟାଣ୍ଡ ରାଇଟିଂ ଦେଖ ତ, କାର ହ୍ୟାଣ୍ଡ ରାଇଟିଂ? ହ୍ୟାଣ୍ଡ ରାଇଟିଂଟା ଦେଖ ତ। ମଶାରୀରୁ ବାହାରିଲେ ସିନା। ରାଇକିନା ଥିଲା, ବର୍ତ୍ତମାନ ଶୋଇକି ଉଠିଲା ହେଲା। କାର ହ୍ୟାଣ୍ଡ ରାଇଟିଂଟା? କାର ହ୍ୟାଣ୍ଡ ରାଇଟିଂଟା?
ମୋର।
ହେଁ?
ମୋ ଭଳିଆ ହ୍ୟାଣ୍ଡ ରାଇଟିଂ ଭଳିଆ ଦେଖାଯାଉଛି।
ତୋର ହ୍ୟାଣ୍ଡ ରାଇଟିଂ ତୁ କେବେ ଦେଇଥିଲୁ କି?
ସେଇଟା ମନେ ପକଉଛି।
ମନେ କର ନା, କେବେ ଦେଇଥିଲୁ?
କେଜାଣି ମନେ ନାହିଁ।
ଦେଇଥିଲୁ ଗୋଟେ, କେବେ ଗୋଟେ ଦେଇଥିଲୁ, ମୁଁ ଆଣିକି ପୁରେଇକି ସେଇ ଭିତରେ ରଖିଦେଇଥିଲି।
ତୁମେ କିଛି କୁହନି।
ପ୍ରାଙ୍କଟା କରାହଉଥିଲା ନା, ଆଉ ପୁରା କହିଦେଲା ତ ପ୍ରାଙ୍କଟା ମାନେ ଇଏ କି ରହିବ କହ। ତ ସେଟା ତୁ ଦେଇଥିଲୁ, କେବେ ଗୋଟେ ଦେଇଥିଲୁ, ମୋର ବି ମନେ ପଡ଼ୁନି ଟିକେ, କିନ୍ତୁ ତୁ ଦେଇଥିଲୁ ଆଉ ଆଣିକି ମୁଁ ମୋ ସେଇଠି ଭିତରେ ରଖିଦେଇଥିଲି। ସୋ ଫ୍ରେଣ୍ଡସ୍, ଆଉ ମାନେ ପ୍ରଥମ ତ ପ୍ରାଙ୍କ ମାରିଦେବ, ଇଏ ମାରିଦେବ। ତ ଫ୍ରେଣ୍ଡସ୍, ଆଉ ଆଜିକା ପ୍ରାଙ୍କ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ଚାଲନ୍ତୁ, ଦେଖାବା ଗୋଟେ ନୂଆ ବ୍ଲଗ୍ରେ।
ସବସ୍କ୍ରାଇବ୍ କରିନେବେ।
ସେ friends, bye bye, Take care.
bye.